Hello everyone, welcome to back Sap Learner. ତ ପିଲାମାନେ, ଆଜି ଆମେ ତୁମର NRTS ବୃତ୍ତି ପରୀକ୍ଷାରେ ହେବାକୁ ଥିବା MIL, ଯାହାକୁ ଆମେ ଓଡ଼ିଆ ବୋଲି ଆମେ କହିପାରିବା ପିଲାମାନେ, ତ ତାର ଏକ ପାଠ ଯାହାର ନାମ ହେଉଛି ଶିକ୍ଷା ଦୀକ୍ଷା, ଏହି ଚାପ୍ଟରକୁ ଆମେ ଦେଖିବା ଏବଂ କିଛି ଇମ୍ପୋର୍ଟାଣ୍ଟ MCQକୁ ଆମେ ସଲ୍ଭ ଆଉଟ୍ କରିବା, ଯାହାକି ତୁମର ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଅଧିକା ଯଦି ପିଲାମାନେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମ ଗ୍ରୁପ୍ ଅଛି ଅର୍ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ବୁଝିପାରୁଛ ନା? ତ ଟେଲିଗ୍ରାମ ଗ୍ରୁପ୍ ଆଣ୍ଡ ହ୍ୱାଟ୍ସଆପ୍ ଯେଉଁ ଗ୍ରୁପ୍ ଅଛି ପିଲାମାନେ, ସେ ଗ୍ରୁପ୍ର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ, ଅଧିକା ଅପଡ଼େଟ୍ ପାଇପାରିବ। ମନେ ରଖ, ଆମ ଚ୍ୟାନେଲରେ NRTSର ରେଗୁଲାରଲି କ୍ଲାସେସ୍ ହୁଏ, ଦିନକୁ ଦୁଇଥର ହୁଏ ପିଲାମାନେ। ଗୋଟେ ହେଉଛି ମର୍ଣ୍ଣିଂ ଆଉ ଗୋଟେ ହେଉଛି ଇଭିନିଂ। ଏ ଦୁଇଟା ସମୟରେ ପିଲାମାନେ କ୍ଲାସେସ୍ ହେଉଛି। କେଉଁ କେଉଁ ସମୟରେ ପିଲାମାନେ ନା 6ଟା AM ଏବଂ 6ଟା PM, ଏ ଦୁଇଟି ସମୟରେ। ଏହା ସହିତ ପିଲାମାନେ, ତୁମର ଯେଉଁ 22 ନଭେମ୍ବର 2021ରେ ହେବାକୁ ଥିବା ସମେଟିଭ୍ ଆସେସମେଣ୍ଟ 1 ନାଇଁ କି ପିଲାମାନେ, ତ 22, 23, 24 ଏ 3 ଦିନରେ କ'ଣ ହେବ ନା ଟେଷ୍ଟ ହେବ। ତ ତା ପାଇଁ ପିଲାମାନେ, ତା ପାଇଁ ମଧ୍ୟ ପିଲାମାନେ ଆମ ଚ୍ୟାନେଲରେ ପ୍ରିପାରେସନ୍ ଚାଲିଛି। ତ ମନେ ରଖ, 6ଟା ଅଧେ AM, ଏଇଟା କୁହାହେଉଛି ପିଲାମାନେ ସମେଟିଭ୍ ଆସେସମେଣ୍ଟ 1 କଥା କୁହାହେଉଛି। ଅଲରେଡ଼ି 6ଟା AMରେ ତ ତୁମର ହେଉଛି କ'ଣ NRTS class ହେଉଛି। ତାପରେ 6ଟା ଅଧେ AMରେ ଏଗେନ୍ ହେଉଛି ଆମର NRTS class, ମାନେ କ'ଣ ସମେଟିଭ୍ ଆସେସମେଣ୍ଟ 1ର କ୍ଲାସ୍। ତାପରେ ରାତି 8ଟା PMରେ ମଧ୍ୟ ହେଉଛି ସମେଟିଭ୍ ଆସେସମେଣ୍ଟ 1 କ୍ଲାସ୍। ତ ଏ ସମୟରେ ପିଲାମାନେ ଉପସ୍ଥିତ ରୁହ। ଟୋଟାଲ୍ ପିଲାମାନେ ତୁମର ଦିନକୁ 4ଟି କ୍ଲାସେସ୍ ହେଉଛି। ତ ଚାଲ ପିଲାମାନେ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ ପିଲେ, ରାମଙ୍କ ସହିତ ଆଉ କିଏ ବନଗମନ କରିଥିଲେ? ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ, ଅନୁଜ ଭରତ ଓ ପତ୍ନୀ ମାଣ୍ଡବୀ, ଅନୁଜ ଲକ୍ଷ୍ମଣ ଓ ପତ୍ନୀ ଉର୍ମିଳା, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ପିଲାମାନେ, ତ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର, 1 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, ବି, ସି, ଡି ମଧ୍ୟରୁ କେଉଁଟି ହେବ ଏହାର ସଠିକ୍ ଆନ୍ସର୍? ତ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ, ଯାହାକି ଆମେ ଆଗରୁ ମଧ୍ୟ ଜାଣିଛେ। ନେକ୍ସଟ କ୍ୱେଶ୍ଚିନ୍, ଦଶରଥ କାହିଁକି ପ୍ରାଣତ୍ୟାଗ କଲେ ପିଲାମାନେ? କୈକେୟୀଙ୍କ ମନ୍ତ୍ରଣା ଯୋଗୁଁ, ରାମଙ୍କ ବନଗମନ ଦୁଃଖକୁ ସହ୍ୟ କରିନପାରି, ହୃଦଘାତ ବା ହାର୍ଟ ଆଟାକ୍ ଯୋଗୁଁ, ନା ସତ୍ୟଭଙ୍ଗ ହେବାରୁ? ତ କେଉଁଥିପାଇଁ ଦଶରଥଙ୍କର ମୃତ୍ୟୁ ହୋଇଗଲା ପିଲାମାନେ? ଏହାର ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି, ରାମଙ୍କ ବନଗମନ ଦୁଃଖକୁ ସହ୍ୟ କରିନପାରି। ତ ପିଲାମାନେ, ଯେଉଁମାନେ ଅପସନ୍ ବି ଲେଖିଛ, ସେଟା ହେଉଛି ରାଇଟ୍ ଆନ୍ସର୍। ତ well done to all. Next question ଦେଖ, କହିଲେ ବୋଲେ ଭରତ କିଏ ଥିଲେ? ଦଶରଥଙ୍କର ଦ୍ୱିତୀୟ ପୁତ୍ର, ସେ ରାମଙ୍କର ଅନୁଜ, କୈକେୟୀଙ୍କ ପୁତ୍ର, ଉପରୋକ୍ତ ସମସ୍ତ। ତ ଆନ୍ସର୍ କ'ଣ ଆସିବ ପିଲାମାନେ? ସମସ୍ତେ କମେଣ୍ଟ କର ପିଲାମାନେ। ତ ପିଲାମାନେ, ଏହାର ଆନ୍ସର୍ ଆସିବ ଉପରୋକ୍ତ ସମସ୍ତ। ଅର୍ଥାତ୍ ପିଲାମାନେ, ସେ ଦଶରଥଙ୍କ ଦ୍ୱିତୀୟ ପୁତ୍ର ବି ଅଟନ୍ତି, ରାମଙ୍କର ସାନ ଅନୁଜର ଅର୍ଥ ହେଉଛି ପିଲାମାନେ ସାନ ଭାଇ ବି ଅଟନ୍ତି, ଆଉ କୈକେୟୀଙ୍କର ପୁଅ ମଧ୍ୟ ଅଟନ୍ତି। ଆଚ୍ଛା କହିଲ, ରାମଙ୍କର ଆଉ ଦୁଇଟି ମାର ନାମ କହିଲ। ଜଣେ ହେଉଛନ୍ତି କୈକେୟୀ, ଆଉ ଦୁଇଟି ରାଣୀଙ୍କର, ମାନେ ଦଶରଥଙ୍କର ଟୋଟାଲ୍ ତିନିଟି ରାଣୀ ଥିଲେ, ତା ଭିତରୁ ଗୋଟେ ରାଣୀ ହେଉଛନ୍ତି କୈକେୟୀ, ଆଉ ଦୁଇ ରାଣୀର ନାମକୁ କମେଣ୍ଟ ବକ୍ସରେ କମେଣ୍ଟ କର। କହିଲେ ବୋଲେ ଶ୍ରୀରାମଙ୍କ ବନବାସ ଓ ଦଶରଥଙ୍କ ଦେହତ୍ୟାଗ ସମୟରେ ଭରତ କେଉଁଠାରେ ଥିଲେ? ମାତୃଳ ଗୃହରେ, ଯୁଦ୍ଧଯାତ୍ରାରେ, ଗୁରୁକୁଳରେ ନା କେଉଁଠି ବି ନୁହେଁ? ଆନ୍ସର୍ କ'ଣ ଆସିବ ପିଲାମାନେ? ଏହାର ଆନ୍ସର୍ ଆସିବ ମାତୃଳ ଗୃହରେ। ପିଲାମାନେ, ମାତୃଳ ଗୃହର ଅର୍ଥ ହେଉଛି ମାମୁଁ ଘରେ, ବୁଝିପାରୁଛ ନା? ମାମୁଁ ଘରେ। ନେକ୍ସଟ କ୍ୱେଶ୍ଚିନ୍, କହିଲେ ବୋଲେ ଭରତ ଅଯୋଧ୍ୟାକୁ ଫେରି କ'ଣ ଦେଖିଲେ? ଭରତ ପିଲାମାନେ ଯେତେବେଳେ ଅଯୋଧ୍ୟାକୁ ଫେରିଛନ୍ତି, ସେ କ'ଣ ଦେଖିଛନ୍ତି? କେଉଁଠୁ ଫେରିଛନ୍ତି ନା ନିଜ ମାମୁଁ ଘରୁ ଯେତେବେଳେ ଘରକୁ ଫେରିଛନ୍ତି, ତ ସେ ସମୟରେ କ'ଣ ଦେଖିଛନ୍ତି ନା ଅଗ୍ରଜ ରାମଚନ୍ଦ୍ର 14 ବର୍ଷ ପାଇଁ ବନବାସକୁ ଯାଇଛନ୍ତି, ନା ରାମଚନ୍ଦ୍ରଙ୍କୁ ଝୁରି ପିତା ପ୍ରାଣତ୍ୟାଗ କରିଛନ୍ତି, ନା ଅଯୋଧ୍ୟା ହତଶ୍ରୀ ହୋଇଯାଇଛି, ନା ଉପରୋକ୍ତ ସମସ୍ତ। ଆନ୍ସର୍ କ'ଣ ଆସିବ ପିଲାମାନେ? ସମସ୍ତେ କମେଣ୍ଟ କର ପିଲାମାନେ, ଆନ୍ସର୍ କ'ଣ ଆସିବ?
ପିଲାମାନେ, ଆନ୍ସର୍ ଆସିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ କହିଲେ ପିଲେ, ଭରତ ସେ ରାମଙ୍କୁ ଫେରାଇ ଆଣିବାକୁ କ'ଣ କହିଥିଲେ? ଭରତ ରାମଙ୍କୁ ଫେରାଇ ଆଣିବାକୁ କ'ଣ କରିଥିଲେ? ସେ ରାମଙ୍କୁ ଅନ୍ୱେଷଣରେ ମାନେ ବନଗମନ କଲେ, ରାମଙ୍କୁ ଫେରାଇ ଆଣିବାକୁ ପାତ୍ରମନ୍ତ୍ରୀମାନଙ୍କୁ ଆଦେଶ ଦେଲେ, ଦୁଃଖରେ ଭାଙ୍ଗି ପଡ଼ିଥିଲେ, ମାତାଙ୍କୁ ତିରସ୍କାର କରିଥିଲେ। ତ ଭରତ ଶ୍ରୀ ରାମଚନ୍ଦ୍ରକୁ ରିଟର୍ଣ୍ଣ ଆଣିବା ପାଇଁ ବା ଫେରାଇ ଆଣିବା ପାଇଁ କ'ଣ କରିଥିଲେ? କ'ଣ ହେବ ପିଲାମାନେ ଆନ୍ସର୍? ପିଲାମାନେ, ଆନ୍ସର୍ ହେବ ଅପସନ୍ ଏ, ରାମଙ୍କୁ ଅନ୍ୱେଷଣରେ ବନଗମନ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ବୋଲେ ଭରତ ରାମଚନ୍ଦ୍ରଙ୍କୁ ବଣରେ କେଉଁଠି ଭେଟିଲେ? ଭରତ ରାମଚନ୍ଦ୍ରକୁ ଯେଉଁ ଖୋଜିବା ପାଇଁ ପିଲାମାନେ ଯାଇଥିଲେ, ସେ ବଣର କେଉଁ ଜାଗାରେ ଭେଟିଲେ? ପଞ୍ଚବଟୀ ନା ଚିତ୍ରକୂଟ ନା କିଷ୍କିନ୍ଧ୍ୟା ନା ବିଶ୍ୱାମିତ୍ରଙ୍କ ଆଶ୍ରମରେ? ଆନ୍ସର୍ କ'ଣ ହେବ ପିଲାମାନେ? ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ଅପସନ୍ ସି, ନାଇଁ କି? ଭରତ ରାମଚନ୍ଦ୍ରକୁ ବଣରେ କେଉଁଠି ଭେଟିଥିଲେ? ନା କିଷ୍କିନ୍ଧ୍ୟାରେ ନା ପଞ୍ଚବଟୀରେ? ଆନ୍ସର୍ ହେବ ପିଲାମାନେ ପଞ୍ଚବଟୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କହିଲେ ବୋଲେ ଅଯୋଧ୍ୟା ଫେରିବାକୁ ରାମଚନ୍ଦ୍ର ମନା କଲେ କାହିଁକି? କ'ଣ ପାଇଁ ଅଯୋଧ୍ୟାକୁ ଫେରିପାରିବେ ନାହିଁ ବୋଲି ରାମଚନ୍ଦ୍ର କହିଛନ୍ତି? ପିତାଙ୍କ ସତ୍ୟଭଙ୍ଗ ହେବ ବୋଲି, କୈକେୟୀଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ବୋଲି, ନା ପ୍ରଜାମାନେ ବିଦ୍ରୋହ କରିବେ ବୋଲି, ନା ତାଙ୍କର ସିଂହାସନ ପ୍ରତି ଉଦାସୀନ ଭାବ ଥିଲା ବୋଲି? ତ ଅଯୋଧ୍ୟା ଫେରିବାକୁ ରାମଚନ୍ଦ୍ର କାହିଁକି ମନା କରିଛନ୍ତି? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ପିତାଙ୍କ ସତ୍ୟଭଙ୍ଗ ହେଇଯିବ ବୋଲି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭରତକୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କହିଥିଲେ? ନିଜର ପାଦୁକା ପ୍ରଦାନ କରିଥିଲେ, ପିତୃସତ୍ୟ ପାଳନ ଲାଗି ସେ ବଚନବଦ୍ଧ ବୋଲି କହିଥିଲେ, ନା ଅଯୋଧ୍ୟାକୁ ଫେରିଯାଇ ପ୍ରଜାମାନଙ୍କର ଦୁଃଖ ବୁଝିବାକୁ କହିଥିଲେ, ନା ସମସ୍ତ ଉକ୍ତି ଗୁଡ଼ିକ ସତ୍ୟ? ଆନ୍ସର୍ କ'ଣ ଆସିବ? ତ ପିଲାମାନେ, ଆନ୍ସର୍ କେଉଁଟା ହେବ? ନା ଅପସନ୍ ଡି, ଉପରୋକ୍ତ ସମସ୍ତ ହେବ। ତ ଏଇଟା, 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 ଏ ସବୁ ଯାକ ପିଲାମାନେ ଠିକ୍ ଅଛି। ଭରତ ଅଯୋଧ୍ୟାକୁ ଫେରି କିପରି ଶାସନ କରିଥିଲେ? ରାମଙ୍କ ସେବକ ଭାବରେ, ରାମଚନ୍ଦ୍ରଙ୍କ ପ୍ରତିନିଧି ଭାବରେ, ରାମଚନ୍ଦ୍ରଙ୍କ ପାଦୁକାକୁ ସିଂହାସନରେ ସ୍ଥାପନ କରି, ନା ଉପରୋକ୍ତ ସମସ୍ତ? କ'ଣ ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ଡି, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ। କହିଲେ ପିଲାମାନେ, ଭାଇ ଭାଇରେ ସ୍ନେହ କେମନ୍ତ ଦେଖିଲ କୁହ। ଏଠାରେ ଯେଉଁ କେଉଁ କେଉଁ କୁହାଯାଇଛି ପିଲାମାନେ, କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ରାମ ଲକ୍ଷ୍ମଣ, ରାମ ଭରତ, ଭରତ ଶତ୍ରୁଘ୍ନ, ନା ସମସ୍ତ ଉପରୋକ୍ତ ସମସ୍ତ? କ'ଣ ଆନ୍ସର୍ ଆସିବ? କ'ଣ ଆସିବ ପିଲାମାନେ? ଭାଇ ଭାଇରେ ସ୍ନେହ କେମନ୍ତ ଦେଖିଲ କୁହ। ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି, ଉପରୋକ୍ତ ସମସ୍ତ। ମିନ୍ସ ରାମ ଲକ୍ଷ୍ମଣ ହେବ, ଭରତ ଶତ୍ରୁଘ୍ନ, ରାମ ଭରତ, ଏସବୁ ଯାକ ହେବ। ନେକ୍ସଟ କହିଲେ ପିଲେ, ସୀତାଙ୍କଠାରୁ ଆମ ଦେଶର ମହିଳାମାନେ କେଉଁ ଗୁଣ ଶିକ୍ଷା କରିବା ଉଚିତ ବୋଲି କବି କହିଛନ୍ତି? ପବିତ୍ରତା ଗୁଣ। ଓକେ, ପବିତ୍ରତା ଗୁଣ, ତାପରେ ଆସିଲା ସମର୍ପଣ ଭାବ, ସର୍ବସହାଗୁଣ, ଆଉ କେଉଁଠି ବି ନୁହେଁ। ତ ସୀତାଙ୍କଠାରୁ ଆମ ଦେଶର ମହିଳାମାନେ କେଉଁ ଗୁଣ ଶିକ୍ଷା କରିବା ଉଚିତ ବୋଲି ଭାବୁଛନ୍ତି? ଆନ୍ସର୍ ହେବ ପିଲାମାନେ ପତିବ୍ରତା ଗୁଣ। ଓକେ ପିଲାମାନେ, ତ ଆନ୍ସର୍ ଆସିବ କ'ଣ? ପତିବ୍ରତା ଗୁଣ ଆସିବ ବୋଧେ। ପିଲାମାନେ, ଆ ପୂର୍ବରୁ ମୁଁ ଗଲତ ଉଚ୍ଚାରଣ କରିଦେଇଥିଲି ପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲେ ପିଲେ, ଦଶରଥଙ୍କର ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟର ସୂଚନା ମିଳେ? ଦଶରଥ ଯେଉଁ ପିଲାମାନେ ଯେଉଁ ମରିଯାଇଥିଲେ, ସେଥିରୁ କେଉଁ ସୂଚନା ମିଳେ? ପିତା ପୁତ୍ର ମଧ୍ୟରେ ଥିବା ଦୃଢ଼ ବନ୍ଧନ ବିଷୟ ଜଣାପଡ଼େ, ନା ସମ୍ପଦ ମୋହ ଜଣାପଡ଼େ, ନା ନାରୀ ମୋହ, ନା ସାଂସାରିକ ବନ୍ଧନ? ତ ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ଆନ୍ସର୍ ହେବ ପିଲାମାନେ ଅପସନ୍ ଏ, ପିତା ପୁତ୍ର ମଧ୍ୟରେ ଥିବା ଦୃଢ଼ ବନ୍ଧନ କଥା ଧରାପଡ଼େ। ଓକେ ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ।
କହିଲେ ବୋଲେ କାହାର ବଶବର୍ତ୍ତୀ ନ ହେବାକୁ କବି ମଣିଷ ସମାଜକୁ ଶିକ୍ଷା ଦେଇଛନ୍ତି? ବୃଥା ଗର୍ବ, ବୃଥା ଅହଙ୍କାର, ମୋହମାୟା ନା ସମସ୍ତ ଉକ୍ତି ଗୁଡ଼ିକ ସତ୍ୟ? ତ କାହାର ବଶବର୍ତ୍ତୀ ନ ହେବାକୁ କବି ମଣିଷ ସମାଜକୁ ଶିକ୍ଷା ଦେଇଛନ୍ତି? ପିଲାମାନେ, ଏହାର ଆନ୍ସର୍ ଆସିବ ଉପରୋକ୍ତ ସମସ୍ତ, ମିନ୍ସ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଦଶରଥ ନନ୍ଦନ ଶ୍ରୀରାମଙ୍କ ବନଗମନର କାରଣ କ'ଣ? ରାକ୍ଷସମାନଙ୍କର ନିଧନ ପାଇଁ, ଋଷିମାନଙ୍କର ଯଜ୍ଞ ରକ୍ଷା ନିମନ୍ତେ, ପିତୃସତ୍ୟ ପାଳନ କରିବା ନିମନ୍ତେ ନା ଦିଗ୍ବିଜୟ ପାଇଁ? କ'ଣ ଆନ୍ସର୍ ଆସିବ ପିଲାମାନେ? ପିଲାମାନେ, ଆନ୍ସର୍ ଆସିବ ଅପସନ୍ ସି, ପିତୃସତ୍ୟ ପାଳନ କରିବା ପାଇଁ। ତ ପିଲାମାନେ, ଆଜିର ଭିଡ଼ିଓରେ ଏତିକି ଥାଉ, ବାକି ଆମେ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ରୂପେ ଲାଇକ୍ କରିବ, ନିହାତି ରୂପେ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଅଧିକ ଅପଡ଼େଟ୍ ପାଇଁ ପିଲାମାନେ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଆମର Telegram group and WhatsApp group ଅଛି। ତ ସେ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ, ତୁମକୁ ସେଠାରେ ଅଧିକ ଅପଡ଼େଟ୍ ମିଳିଯିବ। ଓକେ ପିଲାମାନେ, ଧନ୍ୟବାଦ।